मेरे हाथों में नौ नौ चूड़ियाँ है, जरा ठहरो सजन मजबूरियाँ है।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଚୁଡ଼ି ହେଉଛି ପ୍ରତ୍ୟେକ ମହିଳାମାନଙ୍କର ସୁହାଗର ନିଶାନୀ। ଆଉ ପ୍ରତ୍ୟେକ ମହିଳାମାନେ ଷୋଳ ସିଙ୍ଗାର କରନ୍ତି, ସେ ଭିତରୁ ଚୁଡ଼ି ଗୋଟିଏ ସିଙ୍ଗାର। ପ୍ରତ୍ୟେକ ସଧବା ନାରୀଙ୍କର ଗୋଟିଏ ଭୂଷଣ ଅଟେ। ଆଉ ଚୁଡ଼ି କେଉଁଦିନ ପିନ୍ଧିବା, କେଉଁଦିନ କିଣିବା, ଏଟା ତ ବହୁତ ସମସ୍ତେ ଜାଣିଥାନ୍ତି। ତା ବିଷୟରେ କିଛି ଫ୍ୟାକ୍ଟ ଆଉ ମା ଘରୁ ଆସିଲା ବେଳେ କ'ଣ ପାଇଁ ଆଣିବା ଆମେ ଚୁଡ଼ି, ସବୁ ବିଷୟରେ ମୁଁ କିଛି ନିୟମ ନେଇକି ଆସିଛି। ଆଉ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଦେଖନ୍ତୁ, ମୋର କିଛି ଚୁଡ଼ି ଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସାଙ୍ଗମାନେ ଜାଣିଛନ୍ତି, ମୁଁ ଏସବୁ ଚୁଡ଼ି ମୁଁ ଆମ ଗାଁକୁ ଗଲେ ଗାଁରୁ ନେଇକି ଆସେ। ଏହାର ବି କିଛି ନିୟମ ଥାଏ, ମା ଘରୁ ଚୁଡ଼ି ଆଣିବାଟା ବହୁତ ଶୁଭ ଅଟେ। ତ ଚାଲନ୍ତୁ, ଆଗକୁ ମୁଁ ମୋର ଭିଡ଼ିଓରେ କହୁଛି କିଛି ନିୟମ। ଆଉ ନିୟମରେ କେଉଁ ଦିନ ପିନ୍ଧିବା ଚୁଡ଼ି ଆପଣମାନେ ପ୍ରାୟ ଜାଣିଥିବେ। ଆଉ ଆଜିକାଲି ଝିଅମାନେ ଯେଉଁମାନେ ନୂଆ ନୂଆ ବାହା ହେଇକି ଆସନ୍ତି, ହଠାତ୍ ସବୁ ବାହାରକୁ ପଳେଇ ଆସନ୍ତି, ତ କିଛି ନିୟମ ଜାଣି ବି ନଥାନ୍ତି। ତ ୟୁଟ୍ୟୁବ୍ ତ ସମସ୍ତେ ଦେଖନ୍ତି, ସେଥିପାଇଁ ମୁଁ କିଛି ନିୟମ ନେଇକି ଆସିଛି। ଆଉ ଦେଖନ୍ତୁ, ଆମେ ପ୍ରତ୍ୟେକ ଝିଅମାନେ ଚୁଡ଼ି ନ ପିନ୍ଧି କେହି କେହି ଖାଲି ହାତ ରହନ୍ତି, ଏମିତି ରହିବା ଉଚିତ ନୁହେଁ। ଆଜିକାଲି ଆପଣ କେତେ ଚାକିରି କରନ୍ତୁ, ଯାହା ହୁଅନ୍ତୁ, ମଡ଼ର୍ଣ୍ଣ ହୁଅନ୍ତୁ, ଲାଖ ଚୁଡ଼ି ପିନ୍ଧିବା ବହୁତ ଶୁଭ ଅଟେ। କାରଣ ଲାଖ ପିପଲ ଗଛରୁ ତିଆରି ହୋଇଥାଏ, ଏହା ବହୁତ ଶୁଭ ଅଟେ। ଏହା ବୁଧ ଗ୍ରହଙ୍କର ଆଉ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହୋଇଥାଏ ଲାଖ ଚୁଡ଼ି ପିନ୍ଧିବା ଦ୍ୱାରା। ତ ଲାଖ ଚୁଡ଼ି ପିନ୍ଧନ୍ତୁ, ଗୋଟିଏ ବି ପିନ୍ଧନ୍ତୁ, ତ ପାଣି ଚୁଡ଼ି ଏମିତି ପିନ୍ଧନ୍ତୁ। ଆମର ଓଡ଼ିଆମାନଙ୍କର ତ ଶଙ୍ଖା ବି ଥାଏ। ଶଙ୍ଖା ଯଦି ଆପଣ ପିନ୍ଧି ପାରୁନାହାନ୍ତି, ଲାଖ ଚୁଡ଼ି ବି ପିନ୍ଧିପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥାଏ, ପିନ୍ଧିଲେ ହାତକୁ ବି ସୁନ୍ଦର ଲାଗେ ଆଉ ସଜେଇ ହେବାକୁ ବି କେହି କେହି ବହୁତ ପସନ୍ଦ କରନ୍ତି। ଚୁଡ଼ିର ବହୁତ ନିୟମ ଥାଏ। ଆଉ ଚୁଡ଼ି କେବେ ବି ମଙ୍ଗଳବାର, ଶନିବାର କିଣିବେନି, ଏହା ଅଶୁଭ ଅଟେ। ଗୁରୁବାର କିଣିପାରିବେ, କିନ୍ତୁ ଗୁରୁବାର ପିନ୍ଧିବେନି, କିନ୍ତୁ ଚୁଡ଼ି କିଣିପାରିବେ ଗୁରୁବାର ଦିନ। ଆଉ ରବିବାର, ଗୁରୁବାର, ମଙ୍ଗଳବାର, ଶନିବାର ଏସବୁ ଦିନରେ ଚୁଡ଼ି ପିନ୍ଧାଯାଏନି। ଚୁଡ଼ି ପିନ୍ଧିବେ ଶୁକ୍ରବାର ପିନ୍ଧିଲେ ବହୁତ ଶୁଭ ହୋଇଥାଏ ଆଉ ପତି ପତ୍ନୀଙ୍କ ଭିତରେ ବହୁତ ସମ୍ପର୍କ ଷ୍ଟ୍ରଙ୍ଗ ହୋଇଥାଏ। ତ ଶୁକ୍ରବାର ପିନ୍ଧିପାରିବେ, କିନ୍ତୁ ପୁରୁଣା ଚୁଡ଼ିକୁ କେବେ ବି କାହାକୁ ଦେବେନି। ଏହା ବହୁତ ମାନେ ଅଶୁଭ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡ ଠିକ୍ ରୁହେନି। ତ ଚୁଡ଼ି, ନିଜର ଚୁଡ଼ି କେତେ ବି କାହାକୁ ଦେବେନି। କୋଇ ମାନେ ଗରିବ ସ୍ତ୍ରୀକୁ ବି କେବେ ପିନ୍ଧା ଚୁଡ଼ି ଦେବେନି। ନୂଆ ଚୁଡ଼ି କିଣିକି ଦେଇପାରିବେ, କିନ୍ତୁ ପିନ୍ଧା ଚୁଡ଼ି ଦେବେନି। ଆଉ ନୂଆ ଚୁଡ଼ି ଦେବା ଦ୍ୱାରା ଆପଣଙ୍କ ସୁହାଗର ମାନେ ଆୟୁଷ ବି ବଢ଼େ।
ସାଙ୍ଗମାନେ, ଚୁଡ଼ି ସବୁବେଳେ ଗୋଟିଏ ହାତରେ ଅଧିକା ଚୁଡ଼ି
ପିନ୍ଧାଯାଏ। ଚାହେ ଆପଣ ବାଁ ହାତରେ ପିନ୍ଧନ୍ତୁ କି ଡାହାଣ ହାତରେ ପିନ୍ଧନ୍ତୁ, କେଉଁ ବି ହାତରେ, ଗୋଟିଏ ହାତରେ ଆପଣ ଗୋଟିଏ ଅଧିକ ଚୁଡ଼ି ପିନ୍ଧିପାରିବେ। ଆଉ ସବୁବେଳେ ସୋମବାର, ବୁଧବାର, ଶୁକ୍ରବାର ଚୁଡ଼ି ପିନ୍ଧିବାକୁ ଚେଷ୍ଟା କରିବେ। ଯଦି ସେଇ କେଉଁ ଦିନ ହଠାତ୍ ଚୁଡ଼ି ପିନ୍ଧିବାକୁ ପଡ଼ିଲା, ସେ ବାର ନାହିଁ, ତାହେଲେ ଆପଣ ସେଇ ଚୁଡ଼ିକୁ ମା ପାର୍ବତୀଙ୍କ ପାଖରେ ଅର୍ପଣ କରି କ୍ଷମା ମାଗି ଚୁଡ଼ି ପିନ୍ଧିପାରିବେ। ଆଉ ଚୁଡ଼ି ମାନେ ଚୁଡ଼ିକୁ କହି ମାନେ ଏଇସବୁ ଚୁଡ଼ିକୁ ଗାଧୋଇବା ପରେ ସାଙ୍ଗେ ସାଙ୍ଗେ ଚୁଡ଼ି ପିନ୍ଧିବେନି। ଆଉ ବାଳ ଖୋଲା କରି ବି କେବେ ଚୁଡ଼ି ପିନ୍ଧିବେନି, ଚୁଟି ଖୋଲା କରି, ମୁକୁଳା କରି। ସବୁବେଳେ ଗାଧୋଇ ସାରିଲା ପରେ, ସିଙ୍ଗାର ହୋଇସାରିଲା ପରେ, ଖାଇସାରିଲା ପରେ ଚୁଡ଼ି ପିନ୍ଧିବେ। ଚୁଡ଼ି ପିନ୍ଧିବାର ସମୟ ରାତି କି ସକାଳ ଭୋର ବି ହୋଇନଥାଏ। ଏହାର ସମୟ ଦୋପହର ସମୟ ବହୁତ ଭଲ ଥାଏ। ଏଇ ଦିନ ଚୁଡ଼ି, ଏଇ ସମୟରେ ଚୁଡ଼ି ପିନ୍ଧିପାରିବେ। ଆଉ ଆଗ ଜମାନାରେ କ'ଣ ଥିଲା, ଚୁଡ଼ି କାଚରା ଆସିକି ଘରେ ପିନ୍ଧଉଥିଲା। ଚୁଡ଼ି ପିନ୍ଧିଲା ପରେ ଆମେ ବଡ଼ ଲୋକଙ୍କୁ ପ୍ରଣାମ ବି କରୁଥାଉ। ଚୁଡ଼ି ପିନ୍ଧି ସାରିଲା ପରେ ପାଖରେ ଥିବା ବଡ଼ ଲୋକମାନଙ୍କୁ ପ୍ରଣାମ ବି କରାଯାଇଥାଏ। ତାହାଙ୍କ ସେମାନଙ୍କର ଆଶୀର୍ବାଦରେ ଆମର ମାନେ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ତ ସେଥିପାଇଁ ଚୁଡ଼ିକୁ ସବୁବେଳେ ମୁଣ୍ଡରେ ଲଗାଇବ। କେତେବେଳେ ଚୁଡ଼ି ଯଦି ତୁଟିଯାଏ, ତାହେଲେ ତାକୁ ଏମିତି ମନ ଇଚ୍ଛା ଏଠି ସେଠି ଫିଙ୍ଗିବାନି। ସେଇଟା ଚୁମି କରି କେଉଁଠି ଭଲ ଜାଗାରେ ଏମିତି ଦେଖିକି ଫିଙ୍ଗିବ। ଆଉ କେବେ କାହାକୁ ବି ପୁରୁଣା ଚୁଡ଼ି ଦେବା ନାହିଁ। ଆଉ ମା ଘରୁ ଆସିଲା ବେଳେ ସବୁବେଳେ ମନେ ରଖିଥିବେ ତିନିଟା ଜିନିଷ। ଆମେ ଯାହା ଯେମିତି ବି ମାଗିକରି ନହେଲେ ନିଜେ କିଣିକରି ବି ମା ଘରୁ ଚୁଡ଼ି ନେଇକି ଆସିବେ। ଏହା ବହୁତ ଶୁଭ ଘଟିଥାଏ। କୌଣସି ସୁହାଗନ ଯଦି ମା ଘରକୁ ଯାଇଛି, ଆସିଲା ବେଳେ ଚୁଡ଼ି ନେଇକି ଆସିବେ। ଆଉ ନିଜ ଘରକୁ ବି ଆପଣଙ୍କର ନଣନ୍ଦ ହଉ, ଝିଅ ହଉ, ଯିଏ ଆସିଥିବେ, ସେମାନଙ୍କୁ ଚୁଡ଼ି ସୁହାଗ ମାନେ କୋଇ ବି ସୁହାଗନ ସ୍ତ୍ରୀକୁ ଚୁଡ଼ି ସିନ୍ଦୁର ଗିଫ୍ଟ କରନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଖାଲି ହାତରେ ଯିବାକୁ ଦିଅନ୍ତୁନି। ଆଉ ମା ଘରୁ ସବୁବେଳେ ମିଠା, ଚୁଡ଼ି ଆଉ ଯାହା ବି କି ମା ନଥିଲେ ବି ନିଜେ ବି କାହା ହାତରେ କିଣେଇକି ବି ଆଣିପାରିବେ। ଆଉ ରହୁଛି, ଜୟ ଜଗନ୍ନାଥ, thank you. ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। Thank you.